ଐତିହାସିକ ସୁଲିଆ ଯାତ୍ରା ବଲାଙ୍ଗୀର ଜିଲ୍ଲାର ଏକ ପ୍ରମୁଖ ଆଦିବାସୀ ଉତ୍ସବ। ଏହି ଉତ୍ସବଟି ପ୍ରତିବର୍ଷ ପୁଷ ମାସ ଶୁକ୍ଳପକ୍ଷ ପ୍ରଥମ ମଙ୍ଗଳବାର ତିଥିରେ ଅନୁଷ୍ଠିତ ହୋଇଥାଏ। ଏହା ଏକ ପ୍ରାଚୀନ ଆଦିବାସୀ ପରମ୍ପରା, ଯାହା ଶତାବ୍ଦୀ ଶତାବ୍ଦୀ ଧରି ଲୋକାଚାର ପଦ୍ଧତିରେ ପାଳିତ ହୋଇଆସୁଛି। ଲୋକକଥା ଦୃଷ୍ଟିରୁ ବିଚାର କଲେ ସୁଲିଆ ଯାତ୍ରା ମୁଖ୍ୟତଃ ସୁଲିଆ ବୁଢ଼ା ଦେବତାଙ୍କୁ ସମର୍ପିତ। ଏହି ଦେବତାଙ୍କୁ କନ୍ଧ ଆଦିବାସୀମାନେ ଶକ୍ତି ଏବଂ ରକ୍ଷଣର ପ୍ରତୀକ ଭାବରେ ପୂଜା କରିଥାନ୍ତି। ଲୋକକଥା ଅନୁଯାୟୀ ସୁଲିଆ ବୁଢ଼ା ଜଣେ ଶକ୍ତିଶାଳୀ ଯୋଦ୍ଧା ଥିଲେ, ଯିଏ ଜଙ୍ଗଲ ଏବଂ ଏହାର ବାସିନ୍ଦାକୁ ବାହ୍ୟ ଶତ୍ରୁଙ୍କ କବଳରୁ ରକ୍ଷା କରିଥିଲେ। ତାଙ୍କର ବଳିଦାନ ଏବଂ ସାହସକୁ ସମ୍ମାନ ଜଣାଇ ଏହି ଯାତ୍ରା ଆରମ୍ଭ କରାଯାଇଥିଲା। ପ୍ରାଚୀନ କାଳରେ ଏହି ଯାତ୍ରା ସମୟରେ ପଶୁ ବଳି ଦେବାର ଏକ ପରମ୍ପରା ରହିଥିଲା। ଲୋକମାନେ ବିଶ୍ୱାସ କରୁଥିଲେ ଯେ ପଶୁ ବଳି ଦ୍ୱାରା ସୁଲିଆ ବୁଢ଼ା ସନ୍ତୁଷ୍ଟ ହୁଅନ୍ତି ଏବଂ ଗ୍ରାମବାସୀଙ୍କୁ ରୋଗ, ଦୁର୍ଭିକ୍ଷ ତଥା ଅନ୍ୟାନ୍ୟ ବିପଦରୁ ରକ୍ଷା କରନ୍ତି। ଏହି ପରମ୍ପରା ଶିକାରୀ ସମାଜରୁ ଉତ୍ପନ୍ନ ହୋଇଥିଲା, ଯେଉଁମାନେ ଶିକାରରେ ସଫଳତା ପାଇଁ ଦେବତାଙ୍କୁ ପ୍ରସନ୍ନ କରିବାକୁ ଚାହୁଁଥିଲେ। ଆଦିବାସୀଙ୍କ ପରମ୍ପରା ଅନୁସାରେ ଏହି ଯାତ୍ରାରେ ଫୁଲ, ଦୁବ, ନଡ଼ିଆ ଭୋଗ ସହିତ ପୋଢ଼, ମେଣ୍ଢା, ବୋଦା, ପାରା ଓ କୁକୁଡ଼ା ମଧ୍ୟ ବଳି ଦିଆଯାଇଥାଏ। ସୁଲିଆ ଯାତ୍ରା ଅବସରରେ କନ୍ଧ ଆଦିବାସୀମାନେ ନିଜ ଘର ଲିପାପୋଛା ସହିତ ସମସ୍ତଙ୍କର ନୂଆ ପୋଷାକ କରିଥାନ୍ତି। ଯାତ୍ରାର ପୂର୍ବଦିନ 12ଟାରେ ଦେବ ନିମନ୍ତ୍ରଣ ହୋଇଥାଏ। ସନ୍ଧ୍ୟାରେ ନିଶି ପୂଜାରେ ଗମ୍ଭୀରା ଘରେ ଥିବା ଟାଙ୍ଗିଆ, ଖଣ୍ଡା ଆଦି ପୂଜା କରି ଭୋରରୁ ଦେହୁରୀ ପୀଠରେ ସମସ୍ତେ ପହଞ୍ଚିଥାନ୍ତି। ଏହାପରେ ଯାତ୍ରା ଆରମ୍ଭ ହୋଇଥାଏ। ପ୍ରଥମେ ଏକ ବାଉଁଶ ନଳରେ ଚାଉଳ, ଗୁଡ଼, ଘିଅ ଆଦି ଦେଇ ଭୋଗ ରନ୍ଧାଯାଏ। ଠିକ୍ ଭାବରେ ଭୋଗ ପ୍ରସ୍ତୁତ ହେଲେ ଏ ବର୍ଷ ଭଲ ବର୍ଷା ହେବ ବୋଲି ଆଦିବାସୀଙ୍କ ବିଶ୍ୱାସ ରହିଛି। ସୁଲିଆ ଯାତ୍ରା କେବଳ ଏକ ଧାର୍ମିକ ପର୍ବ ନୁହେଁ, ଏହା ଆଦିବାସୀ ସଂସ୍କୃତି ଏବଂ ପରମ୍ପରାର ଏକ ପ୍ରତୀକ। ଏହା ଜଙ୍ଗଲ ଏବଂ ପ୍ରକୃତି ସହିତ ମଣିଷର ଅତୁଟ ସମ୍ପର୍କକୁ ଦର୍ଶାଇଥାଏ। ଏହି ଯାତ୍ରା ସମୟରେ ଆଦିବାସୀ ନୃତ୍ୟ, ସଙ୍ଗୀତ ଏବଂ ପାରମ୍ପରିକ ରୀତିନୀତି ପାଳନ କରାଯାଏ, ଯାହା ସ୍ଥାନୀୟ ସଂସ୍କୃତିର ଏକ ବିଶିଷ୍ଟ ଅଂଶ ଭାବରେ ପରିଚିତ। ବଲାଙ୍ଗୀର ଜିଲ୍ଲାର ସାଂସ୍କୃତିକ ପରିଚୟକୁ ସମୃଦ୍ଧ କରିଛି ଏହି ସୁଲିଆ ଯାତ୍ରା, ଯେଉଁଥିପାଇଁ ପ୍ରତିବର୍ଷ ବହୁ ସଂଖ୍ୟକ ପର୍ଯ୍ୟଟକ ଏହି ଉତ୍ସବରେ ସାମିଲ ହୋଇଥାନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭୂତି।